ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ଆପଣମାନଙ୍କୁ ମୋ ମିନି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ମୁଁ ଲାଗିଯାଇଥିଲି ରୋଷେଇ କାମରେ, କାରଣ ମୋର ଆଜି ଟିକେ ଅନୁଗୁଳ ଯିବାର ଥିଲା। ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିଲା। ସେପଟେ ଚୁଲିରେ ମା ଭାତ ବସାଇ ଦେଇଥିଲେ, ଏପଟେ ଗ୍ୟାସ୍ରେ ମୁଁ ଡାଲି ଫୁଟେଇଦେଲି। ଆମର ସବୁଦିନ ଚୁଲିରେ ହିଁ ଭାତ ରନ୍ଧାଯାଏ। ଆଉ ମା ତ ଏକୁଟିଆ ଲୋକ, ରୋଷେଇ ନ କରିଗଲେ ସେ ହଇରାଣ ହେଇଯିବେ। ଆଉ ମୁଁ ଯାଇକି ଟିକେ ଭାତଟା ଦେଖିଦେଲି, ହେଲା କି ହେଲାଣି। ଏଇ ଚାଉଳ ଗୁଡ଼ା ଟିକେ ପୁରୁଣା ଚାଉଳ, ବହୁତ ଲେଟ୍ ହେଉଛି ହେବା ପାଇଁ। ଆଉ ଅର୍ଣ୍ଣବକେ ଭୋକ ଲାଗିଲାଣି, ମୁଁ ତାକୁ ଖୁଆଇ ଦେଇକି ହିଁ ବ୍ୟାଙ୍କ ଯିବି, ନହେଲେ ସେ ମାଆଙ୍କୁ ବହୁତ ପରିଶାନ କରିବ। ସେଥିପାଇଁ ମୁଁ ଏପଟେ ଯାଇକି ଭାତଟା ଦେଖିଦେଲି। ଆଉ ପ୍ରାୟ ଭାତଟା ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ। ଆପଣଙ୍କର ଚୁଲି ଫୁଲିରେ ରୋଷେଇ ଫୋଷେଇ କରନ୍ତି କି ନାହିଁ, ନିହାତି ଜଣେଇବେ। ଆଉ କାଲି ଆମର ହାଟରୁ ଆସିଥିଲା ଫ୍ରେଶ୍ ଫ୍ରେଶ୍ ବାଇଗଣ। ମା କହିଲେ, ଚୁଲିରେ ତ ବହୁତ ନିଆଁ ଅଛି, ବାଇଗଣକୁ ପୋଡ଼ିକି ଚଟଣି କରିଦେବୁ। ଅଲଗା ଜିନିଷ ଅପେକ୍ଷା ବାଇଗଣ କି ଟମାଟୋ ହଉ, ଆଳୁ ହଉ, ଚୁଲିରେ ପୋଡ଼ିକି ଖାଇଲେ ତା'ର ଟେଷ୍ଟ ଟିକେ ଅଲଗା ଥାଏ। ଆଉ ଆଜିର ବାଇଗଣ ଚଟଣି ବହୁତ ଟେଷ୍ଟି ହେଇଥିଲା। ଆଉ ଏବେ ଆମେ ସ୍ୱାମୀ ସ୍ତ୍ରୀ ରେଡ଼ି ହେଇକି ବାହାରିଗଲୁ ଅନୁଗୁଳ ଅଭିମୁଖେ, କାରଣ ଆମର ଅନୁଗୁଳ ବୋରଦା ବ୍ୟାଙ୍କରେ ହିଁ କାମ ଥିଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ଗଲୁ, କାରଣ ବ୍ୟାଙ୍କ ଟିକେ ଭିଡ଼ ରହେ ନା। ଆଉ ବ୍ୟାଙ୍କରେ ପହଞ୍ଚିଲା ପରେ ଜବର ଭିଡ଼ ଥିଲା। ଆଉ ଏତେ ଭିଡ଼ ଥିଲା ଯେ ମୋତେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ଆଉ ଏଇ କାମଟା ପାଇଁ ମୁଁ ପ୍ରାୟତଃ 10 ଥର ଖଣ୍ଡେ ଆମ ବୋରଦା ବ୍ୟାଙ୍କକୁ ଦୌଡ଼ିଲିଣି। ଏତେ ପ୍ରୋସେସିଂ ସ୍ଲୋ। ଆଉ କାମ ସାରିକି ଫେରିବା ବାଟରେ ମୁଁ ଟିକେ ଗୁପଚୁପ୍ ଖାଇଦେଲି। ମୋ ଦେହ ତ ଖରାପ ଥିଲା, 2 ମାସ ଦେଢ଼ ମାସ ହେଲାଣି ମୋତେ ଟାଇଫଏଡ଼୍ ହେଇଥିଲା। ସେଥିପାଇଁ ମୁଁ ଗୁପଚୁପ୍ ଜମା ଖାଇନଥିଲି, ଟୋଟାଲି ବାହାର ଖାଦ୍ୟ ହିଁ ଖାଇନଥିଲି। ଆଉ ଆସିଲା ବେଳକୁ ମୁଁ ଟିକେ ଗୁପଚୁପ୍ ଖାଇଦେଲି। ଆଉ ଝିଅମାନେ ମାର୍କେଟ ଯିବା ମାନେ ଗୁପଚୁପ୍ ଖାଇବାଟା ତ କମ୍ପଲସରି। ଏଇ ଗୁପଚୁପ୍ଟା ଆମର ପଞ୍ଚମହଲା ହୋମ୍ସ ପାଖରେ ଅଛି, ବହୁତ ଟେଷ୍ଟି ଗୁପଚୁପ୍। ଆଉ ଆଗରୁ ଆଉ ଜଣେ ଭାଇ ଥିଲେ, ଭଲ ଦେଉଥିଲେ। ଆଉ ତାପରେ ଏଠି ଆମେ ଖାଇସାରିଲା ପରେ ବାହାରି ଗଲୁ ଏବେ ଘରକୁ। ଆମକୁ ଘରେ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି, କାରଣ ଅର୍ଣ୍ଣବ ସେପଟେ ଏକୁଟିଆ ଥିବ। ଆଉ ଜଣେ ଭାଇଙ୍କର ସିମେଣ୍ଟ ବସ୍ତା ଖସି ପଡ଼ିଥିଲା, ବାବୁ ତାଙ୍କୁ ଉଠେଇବାରେ ହେଲ୍ପ କଲେ। ଆଉ କାମ ସାରିକି ଆମେ ଫେରିଲୁ ବର୍ତ୍ତମାନ ଘରକୁ। ଘରେ ବସିକି ମୋର କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଆମେ ତ ଏତେ ଧନୀ ଲୋକ ନୁହେଁ ନା, ଆମର ୱିଡ୍ରୋ କି ଡିପୋଜିଟ୍ କରିବାର ନାହିଁ। ବହୁତ ଦିନ ହେଇଗଲାଣି ମୁଁ ଏଟିଏମ୍ଟା ଆପ୍ଲାଏ କରିଥିଲି, ଆଉ ଆସିବା ପାଇଁ ବହୁତ ଟାଇମ୍ ଲାଗିଲା। ଆଉ ବୋରଦା ବ୍ୟାଙ୍କର ପ୍ରୋସେସିଂ ଏତେ ସ୍ଲୋ, ବାବରେ! ଆଉ ମୋତେ ଲାଗୁଛି ଏ ବ୍ୟାଙ୍କର ଖାତା ହିଁ ଖୋଲିବା କଥା ନାହିଁ। ଆପଣମାନଙ୍କର ସବୁଠି କେଉଁଠି କେଉଁଠି ବ୍ୟାଙ୍କ ଅଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଫାଇନାଲି ମୋ ଏଟିଏମ୍ଟା ଆସିଗଲା।